ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପବିତ୍ର ଗଣପର୍ବ ଶ୍ରୀରାମନବମୀ ପାଇଁ ଶାନ୍ତି କମିଟି ବୈଠକ ଅନୁଷ୍ଠିତ। ପ୍ରତିକ୍ରିୟା ରଖିଲେ ଜିଲ୍ଲାପାଳ। ଆଜି ମଙ୍ଗଳବାର ସକାଳ 11ଟା ସମୟରେ ବୌଦ୍ଧର ପବିତ୍ର ଗଣପର୍ବ ଶ୍ରୀରାମନବମୀ ପାଇଁ ବୌଦ୍ଧ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଜେ ସୋନାଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶାନ୍ତି କମିଟିରେ ଶ୍ରୀରାମନବମୀ ପରିଚାଳନା କମିଟିର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ମୁସଲମାନମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଆସନ୍ତାକାଲି ବୌଦ୍ଧର ପ୍ରସିଦ୍ଧ ଶ୍ରୀରାମନବମୀ ଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ଆୟୋଜିତ ହେବ, ସେ ନେଇ ଆଲୋଚନା ହୋଇଥିଲା। ଏ ବିଷୟରେ ଜିଲ୍ଲାପାଳ ଜେ ସୋନାଲ ପ୍ରତିକ୍ରିୟା ରଖିଛନ୍ତି।
ଆପଣ ଯେମିତି ଜାଣିଛନ୍ତି, ଆସନ୍ତାକାଲି ଆମର ରାମନବମୀ ଅଛି। ଆଉ ତା ଉପଲକ୍ଷରେ ଆପଣ ଜାଣିଛନ୍ତି କି ରାମନବମୀ ସାଙ୍ଗରେ ସାଙ୍ଗରେ କିଛି ଆମର ବୌଦ୍ଧ ଜିଲ୍ଲାରେ ରହୁଛି, ପ୍ଲାନ୍ ରହୁଛି, ଯେମିତି ରଥ ରହୁଛି ଆଉ ଯାହା ବି ସବୁ ରହୁଛି, ତାର ଗୋଟେ ତାର ନିର୍ଦ୍ଦିଷ୍ଟ ସବୁ ବର୍ଷରେ ହେଉଛି। ଏ ବର୍ଷ ଆପଣ ଜାଣିଛନ୍ତି କି ଆମର ସାଧାରଣ ନିର୍ବାଚନ ବି ଅଛି। ଆମର ଲୋକସଭା ଆଉ ବିଧାନସଭା ସାଙ୍ଗରେ ହେଉଛି। 20 ତାରିଖ ଦିନ ଆମର ପୋଲିଂ ବି ଅଛି। 26 ତାରିଖ ଦିନରୁ ଆମର 26 ଏପ୍ରିଲରୁ ଆମର ନମିନେସନ୍ସ ବି ଷ୍ଟାର୍ଟ ହେଉଛି। ତ ଏଇ ଦୁଇଟା ଜିନିଷକୁ ଆଖିକି ରଖିକି ଆମେ ପୋଲିସ ଆଡମିନିଷ୍ଟ୍ରେସନ ସାଙ୍ଗରେ ବି ଆମେ ଡିସ୍କସନ୍ କଲୁ। ମୁଁ ଆଉ SP ମହୋଦୟ ଦୁଇ ଜଣ ଡିସ୍କସନ୍ କଲା ପରେ, ଜଷ୍ଟ ଫର୍ ପ୍ରିକସନ୍, ଆମେ ଜାଣିଛୁ ବହୁତ ଗୋଟେ ବହୁତ ଶାନ୍ତିପ୍ରିୟ ଜିଲ୍ଲା। ଏଠି ଆମର ମୁସଲିମ ଭାଇମାନେ କିମ୍ବା ହିନ୍ଦୁ ଭାଇମାନେ ସମସ୍ତେ ବହୁତ ଭଲ। ଆଜି ଯେଉଁ ମିଟିଂଟା ବି ହେଲା, ସେ ବି କହିଲେ କି ରାମ ମନ୍ଦିର ଯେଉଁ ମୁଖ୍ୟ ଦ୍ୱାରଟା ନା ଦ୍ୱାରଟା, ସେଟା ଆମର ମୁସଲିମ ଭାଇମାନେ ହିଁ ତାଙ୍କୁ କଣ୍ଟ୍ରିବ୍ୟୁସନ୍ କରିଥିଲେ। ତ ଏଇଟା ଗୋଟେ ମାନେ ମୁଁ ଭାବୁଛି ପୁରା ରାଜ୍ୟ ପାଇଁ ଆଉ ପୁରା ଦେଶ ପାଇଁ ଗୋଟେ ବହୁତ ବଡ଼ ନଜିର ଗୋଟେ ଏଇଟା କି ଏମିତି ଗୋଟେ ଆମର ଭାଇଚାରା ରହିଛି ଆମ ଜିଲ୍ଲାରେ। ତ ମୁଁ ଭାବୁଛି ଏଇ ଯେଉଁ ଭାଇଚାରା ରହିଛି, ଏଇଟା ନିଶ୍ଚିତ ଆଗକୁ ବି ରହିବ। ଆଉ ଦୁଇ ଜଣ ଆମର ତାଙ୍କ କମ୍ୟୁନିଟି ମାନେ ମୁସଲିମ କମ୍ୟୁନିଟି, ଖ୍ରୀଷ୍ଟିଆନ କମ୍ୟୁନିଟି, ହିନ୍ଦୁ କମ୍ୟୁନିଟି, ଯାହା ବି ସବୁ ରହିଛି, ସବୁ ଭଲସେ ରହିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଆଜି ଡିସ୍କସନ୍ କଲୁ, ସେ ନିଜ ନିଜ କମ୍ୟୁନିଟିରେ ବି ଯାଇକି ଡିସ୍କସନ୍ କରିବେ କି ଏମିତି କିଛି ଯଦି ଛୋଟ ଛୋଟ ମିସକ୍ରିଏଣ୍ଟସ୍ ରହୁଛନ୍ତି, ଯେଉଁମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରନ୍ତି, ତାଙ୍କୁ କେମିତି ଆମେ ଆଇଡେଣ୍ଟିଫାଇ କରିକି ନ୍ୟୁଟ୍ରାଲାଇଜ୍ କରିବା ଆଉ ଆଗକୁ ଯେମିତି ବଡ଼ କିଛି ପ୍ରୋବ୍ଲେମ୍ ନ ହେବ, ତା ପାଇଁ ହିଁ ଆଜି ଏଇ ମିଟିଂଟା ହେଇଥିଲା।
আমার এই ରାମନବମୀ ଅଛି, ତ ସେଥିପାଇଁ ରିକ୍ୱିଜିଟ୍ ଫୋର୍ସ ଡିପ୍ଲୟ হবে। ରୁଟ୍ ଚାର୍ଟ ଅଲରେଡ଼ି ଡିସାଇଡ଼ କରାହେଇଯାଇଛି। ଆମେ ଗୋଟେ ପିସ୍ କମିଟି ବି କରାଇ ସାରିଛି। ତ ଯଦି ଯାହାର ବି কোনো ଅସୁବିଧା ଅଛି, ସେମାନେ ସାଙ୍ଗେ ସାଙ୍ଗେ ଆମକୁ କଣ୍ଟାକ୍ଟ କରିବେ ଯଦି କିଛି ଅସୁବିଧା ହେଲେ। ଯେହେତୁ ଆମର ଜିଲ୍ଲାରେ ଏବେ ସୁଦ୍ଧା ଏମିତି କିଛି ହେଇନାହିଁ, କମ୍ୟୁନାଲ ରାଇଟ୍ସ ନା କି କମ୍ୟୁନାଲ ଟେନସନ୍ କିଛି ଏମିତି ହେଇନାହିଁ ଏବେ ସୁଦ୍ଧା। ପ୍ରତ୍ୟେକ ବର୍ଷ ଶାନ୍ତି ଶୃଙ୍ଖଳାରେ ଏଇ ଫେଷ୍ଟିଭାଲ ଗୁଡ଼ା ଆମେ ଯାହାର ମାନେ ଯେ ରିଲିଜନ୍ ବି ହଉ, ସବୁ ରିଲିଜନଙ୍କ ଫେଷ୍ଟିଭାଲ ଆମେ ପରସ୍ପର ସବୁ କମିଟି ମିଶିକରି କରିଛି ଏବେ ସୁଦ୍ଧା। ଏଥର ବି ଆମେ ଏକ୍ସପେକ୍ଟ କରୁଛେ କି ନିହାତି ଭଲ ଭାବରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରି କରି।